ଦିନ ଗଡ଼ିବା ସହ ପ୍ରସ୍ତାବିତ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ କାମରେ ବିଳମ୍ବ ନେଇ ରାଜନୀତି ସରଗରମ ହେବାରେ ଲାଗିଛି। ଜମି ଅଧିଗ୍ରହଣ ପ୍ରାୟତଃ ସରିଯାଇଥିଲେ ସୁଦ୍ଧା ଏନ୍ଏଚ୍ଏଆଇ ପକ୍ଷରୁ ପୋଲ ନିର୍ମାଣ କାମ ଆରମ୍ଭ ହୋଇନାହିଁ। ଏହାରି ଭିତରେ କିନ୍ତୁ ପୋଲ ନିର୍ମାଣକୁ ନେଇ କେନ୍ଦ୍ର ସରକାର ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ସେପଟେ ବ୍ରାହ୍ମଣୀ ବ୍ରିଜ୍ କାମରେ ବିଳମ୍ବ ନେଇ ଶାସକ ବିଜେଡି ଓ ସ୍ଥାନୀୟ ପ୍ରଶାସନକୁ ସିଧାସଳଖ ଦାୟୀ କରିଛି ରାଉରକେଲା ବିଜେପି।
ସେତୁ ନିର୍ମାଣ ପାଇଁ 2 ମାସ ତଳୁ ପାନପୋଷର ରୂପଟୋଲା ଅଞ୍ଚଳରେ ଜମି ଅଧିଗ୍ରହଣ ସରିଛି। ହେଲେ ଏଯାଏଁ ନିର୍ମାଣ କାମ ଆରମ୍ଭ ହୋଇନାହିଁ। କାରଣ ଦାଣ୍ଡିଆପାଲିରେ ଜମି ଅଧିଗ୍ରହଣରେ ସମସ୍ୟା ରହିଛି। ଆଉ ଏଥିପାଇଁ ପରୋକ୍ଷରେ ବିଜେଡି ଓ ସିଧାସଳଖ ସ୍ଥାନୀୟ ପ୍ରଶାସନକୁ ଟାର୍ଗେଟ କରିଛି ବିଜେପି। ଜାଣିଶୁଣି ଜମି ଅଧିଗ୍ରହଣ ସମସ୍ୟା ସମାଧାନ ନକରି ବିଳମ୍ବ କରାଯାଉଥିବା ଦଳ ପକ୍ଷରୁ ଅଭିଯୋଗ ହୋଇଛି।
ଲୋକାଲ ଆଡମିନିଷ୍ଟ୍ରେସନ ଯେତିକି ହୋମୱାର୍କ କରିବା କଥା ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ କରିନାହିଁ। ଯଥା ସେ ଲୋକମାନେ ବିରୋଧ କରିବା ପାଇଁ ଆସୁଛନ୍ତି, ସେମାନେ କେଉଁ ଲୋକ କ'ଣ, ତାଙ୍କ ସାଙ୍ଗରେ ଅନ୍ ଟେବୁଲ୍ ତାଙ୍କ ସାଙ୍ଗେ କଥାବାର୍ତ୍ତା କରି ତାଙ୍କୁ ବୁଝିବା କଥା। କାହିଁକିନା ପଇସା ତ ଅଛି, ତାଙ୍କୁ ଦେବା କଥା ପଇସା। ତୁରନ୍ତ ତାଙ୍କୁ ତାଙ୍କ ସାଙ୍ଗେ ନେଗୋସିଏସନ୍ କରାଯାଉ, ତାଙ୍କୁ ପଇସା ଦିଆଯାଉ।
ଏଟା ହେଉଛି ପ୍ରଶାସନର, ସେ କରିପାରୁନାହାନ୍ତି ନା ତ ହେଉଛି ଆମେ ପଇସା ଦେବା। ନରେନ୍ଦ୍ର ମୋଦି ଭାଇ ଯେଉଁ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଥିଲେ, ସେ ତା ତ ତାଙ୍କ ପ୍ରତିଶ୍ରୁତି ଅନୁସାରେ ସବୁ ପ୍ରକାର ପଇସା ଯୋଗାଇ ଦେଲେ, କଣ୍ଟ୍ରାକ୍ଟର ଇଏ କରିଦେଲେ, ସବୁ ପ୍ରକାର ସାହାଯ୍ୟ କରିଦେଲେ। ତେଣୁ ଏଠି କିଛି ନ୍ୟସ୍ତସ୍ୱାସ୍ଥ୍ୟ ବ୍ୟକ୍ତି ତାଙ୍କ ହେଉଛି କରେ ନ କେମିତି ନ ହେବ, ଏତେ ଶୀଘ୍ର ନ ହେବ, କାଳେ ଭାରତୀୟ ଜନତା ପାର୍ଟି ତାର ନାଁ ନେଇଯିବ, ସେଥିପାଇଁ ଏଇଟା କରେଇ ଦେଉନାହାନ୍ତି।
ଦାଣ୍ଡିଆପାଲିର 17ଟି ପରିବାର ଜମି ଛାଡୁନାହାନ୍ତି। ଜମି ସେମାନଙ୍କ ପରିବାର ପ୍ରତିପୋଷଣର ଏକମାତ୍ର ସାହାରା। ପୂର୍ବରୁ ସେତୁ ପାଇଁ ଯେଉଁଠି ଶୁଭ ଦିଆଯାଇଥିଲା, ସେଠାରେ ନକରି ଆଦିବାସୀ ଜମି ଅକ୍ତିଆର ପାଇଁ ଚକ୍ରାନ୍ତ କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି।
ଅବଜେକ୍ସନ୍ ଚାଲିଛି କ'ଣ ପାଇଁ କି ଆମ ଏଠି ଗ୍ରାମସଭା ହେଇଛି ଆଉ ଗ୍ରାମସଭା ବିନା ଅନୁମତିରେ କିଛି କାମ ହେବନି। କିନ୍ତୁ ପ୍ରଶାସନ ଆସିକରି ଆମ ଏଇଠି ଆସିକରି ଜବରଦସ୍ତି କାମ କରୁଛନ୍ତି ଆଉ ମୋ ନାଁରେ ଡୁପ୍ଲିକେଟ୍ ସିଗ୍ନେଚର୍ କରାହେଇଛି ଆଉ ଆମେ ତ ଜମି ଦେବା ପାଇଁ ରାଜି ନାହୁଁ।
ସେପଟେ ଜିଲ୍ଲାପାଳ କହିଛନ୍ତି, ଜମି ସମସ୍ୟାର ସମାଧାନ ପାଇଁ ଉଦ୍ୟମ ଜାରି ରହିଛି। 10 ଦିନ ମଧ୍ୟରେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ଜମି ହସ୍ତାନ୍ତର ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
एडीएम काला के पास में कंपेंसेशन है और उन्होंने मेरे कोर्ट में आर्बिट्रेशन में केस फाइल किया था, तो फोर्थ को हियरिंग हो गया है। उसमें मैंने उनकी रिक्वेस्ट को एक्सेप्ट किया और इस कंपेंसेशन हाइक किया है। अभी 7 डेज़ का टाइम दिया कि विद इन 7 डेज़ में वो कंपेंसेशन को ले ले जो पुराना वाला है और एनएचएआई को लैंड हैंड ओवर कर देगा। अगर ऐसा नहीं करेंगे तो हम सिविल डिपॉजिट में डाल के काम शुरू कर देंगे।
ଏବେ ଦେଖିବାକୁ ବାକି ରହିଲା କେବେ ଆରମ୍ଭ ହେବ ରାଉରକେଲାର ବହୁ ପ୍ରତୀକ୍ଷିତ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ କାମ। ବ୍ରାହ୍ମଣୀ ସେତୁ ରାଜନୀତିରେ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ? ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।